ହାଏ ପିଲାମାନେ, କିଡ୍ ଷ୍ଟଡି 100ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରକାଶ। ଆଜି ଆମେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଶିଖିବା, ତା ସହିତ ତା'ର ଏ ଫର୍ ଯେମିତି ଆପଲ୍, ବି ଫର୍ ବଲ୍, ଏଇସବୁ ବି ଶିଖିବା, ଇମେଜ୍ ସହିତ ଆଜି ଶିଖିବା। ଚାଲନ୍ତୁ ପିଲାମାନେ, ଆଜି ଆରମ୍ଭ କରିବା ଏଇ କ୍ଲାସ୍ଟା। ଆରମ୍ଭ କରିବା ପୂର୍ବରୁ କହି ରଖେ ପିଲାମାନେ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ଠାରୁ ଟୋଟାଲି ବେସିକ୍ରୁ ABCD ଅ ଆ ଠାରୁ ଆରମ୍ଭ କରିକି ବହି ପଢ଼ା ଆଉ ଇଂଲିଶ ପଢ଼ା ସବୁ ଶିଖେଇବି। ଇଂଲିଶ ଟକିଂ ପାୱାର ବି ମୁଁ ଆପଣମାନଙ୍କୁ ଶିଖେଇବି, ଇଂଲିଶରେ ବି ଆପଣ ଯେମିତି ବେସିକଲି କଥାବାର୍ତ୍ତା କରିପାରିବେ। ପିଲାମାନେ, ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଚ୍ଛା ପିଲାମାନେ, ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ଆପଲ୍। ଆପଲ୍ ହେଉଛି କା ଫର୍ ଆପଲ୍? ଆପଲ୍ ହେଉଛି A for apple, APPLE। ପିଲାମାନେ, ଏଇଟା ହେଲା ଆପଲ୍। ଆପଲ୍ ମାନେ ପିଲାମାନେ ଜାଣିଛନ୍ତି, ଆପଲ୍ ମାନେ ହେଉଛି ସେଉ। ଆଚ୍ଛା ପିଲାମାନେ, ଏ ଫର୍ ଆପଲ୍ ଜାଣିଲେ, ଏବେ ଜାଣିବା B for, B for, B for। ପିଲାମାନେ ଦେଖନ୍ତୁ, ଏଇଟା ହେଲା B for ball, BALL, ball। Ball ହେଉଛି କେଉଁଟା? ଏଇଟା ହେଲା ବଲ୍। ଏଠି ବି ବଲ୍ ଅଛି, ଏଠି ବି ବଲ୍ ଅଛି, ଏଠି ବି ବଲ୍ ଅଛି। ପିଲାମାନେ, ଆଉ କ'ଣ ଜାଣିଛନ୍ତି ପିଲାମାନେ? ବି ଫର୍ ଯେମିତି ବଲ୍, ବି ଫର୍ ବ୍ୟାଟ୍ ମଧ୍ୟ, BAT। ପିଲାମାନେ, ମୁଁ ସବୁ କ୍ୟାପିଟାଲ୍ ଲେଟର୍ ଲେଖୁଛି, ଛୋଟର କିଛି ଲେଖୁନାହିଁ। ଆଗେ ପୁରା କ୍ୟାପିଟାଲ୍ ଲେଟର୍ ଶିଖିଯାଆନ୍ତୁ, ତାପରେ ସ୍ମଲ୍ ଲେଟର୍ ଆମେ ଶିଖିବା। ଦେଖନ୍ତୁ ପିଲାମାନେ, B for ball, B for ball, B for ball, B for bat, B for bat, B for bat। ପିଲାମାନେ, ଏ ଫର୍ ଆପଲ୍ ଶିଖିଗଲେ, ବି ଫର୍ ବ୍ୟାଟ୍ ଶିଖିଗଲେ। ଏବେ ଆମେ ଶିଖିବା ସି ଫର୍। ସି ଫର୍ ପିଲାମାନେ କ'ଣ ଜାଣିଛନ୍ତି? ପିଲାମାନେ, ସି ଫର୍ ହେଉଛି କ୍ୟାଟ୍, CAT, cat। ପିଲାମାନେ, ମୁଁ ଯେମିତି ଡାକିକି ଲେଖୁଛି, ସେମିତି ଡାକିକି ଆପଣମାନେ ବି ପଢ଼ନ୍ତୁ। ସି, ଏଇଟା ହେଲା ସି, ଏଇଟା ହେଲା ଏ, ଏଇଟା ହେଲା ଟି, କ୍ୟାଟ୍। କ୍ୟାଟ୍ ମାନେ ହେଉଛି ବିରାଡ଼ି। ପିଲାମାନେ, ଏଠି ଗୋଟେ ଅଛି କାର୍ଟୁନ୍ ବିରାଡ଼ି, ଏଠି ଗୋଟେ ଅଛି ସ୍ମାର୍ଟ ବିରାଡ଼ି, ଚଷମା ଲାଗି ବସିଛି ଏଠି ସ୍ମାର୍ଟ ବିରାଡ଼ି। ପିଲାମାନେ, cat, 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 cat ମାନେ ହେଲା ବିରାଡ଼ି। ଏବେ ଆମେ ଜାଣିଗଲେ ଏ ବି ସି ଜାଣିଗଲେ। ଏବେ ଆମେ ଡି ଫର୍ କ'ଣ ଜାଣିବା? ପିଲାମାନେ, ଏଇଟା କ'ଣ ଜାଣିଛନ୍ତି? ଏଇଟା ଆପଣମାନେ ଜାଣିନାହାନ୍ତି ନା? ଠିକ୍ ଅଛି, ମୁଁ ଏବେ ଆପଣମାନଙ୍କୁ କହିଦେବି, ଜାଣିନେବେ। ଏଇଟା ହେଉଛି ଆମର ଡି ଫର୍। ଡି ଫର୍ ମାନେ ଜାଣିଛନ୍ତି ପିଲାମାନେ କ'ଣ? ଡି ଫର୍ ଜାଗା ହେଲାନି ପିଲାମାନେ, ଠିକ୍ ଅଛି, ଏଠି ଲେଖିଦେବା। ପିଲାମାନେ, ଡି ଫର୍ ହେଲା ଡାଇନୋସର। ଆଉ ପିଲାମାନେ, ଆଉ ଗୋଟେ କଥା ଜାଣିଛନ୍ତି? ଡି ଫର୍ ମାନେ, ଡି ଫର୍ ହେଉଛି ଡଗ୍ ମଧ୍ୟ। ଆଚ୍ଛା ପିଲାମାନେ, ଡାଇନୋସର ତ କେହି ଦେଖିନଥିବେ, ଆମେ ବି ଦେଖିନୁ। ଡାଇନୋସର ବହୁତ ଆଗରୁ ଥିଲେ, ଏବେ ଆମେ ଦେଖିପାରିବାନି ଡାଇନୋସରକୁ। ଡାଇନୋସରକୁ କେବଳ ଆମେ କେତେକ ମୁଭିରେ ଦେଖିପାରିବା, ହଲିଉଡ଼ ମୁଭିରେ। ଆଚ୍ଛା ପିଲାମାନେ, ଡି ଫର୍ ଡାଇନୋସର। ଡାଇନୋସରକୁ ଆମେ ଟିକେ ସ୍ପେଲିଂ କରିଦେବା। ପିଲାମାନେ, ମୁଁ ଯେମିତି ଡାକୁଛି ସେମିତି ଡାକି ନିଅନ୍ତୁ। DINOSAUR, dinosaur। ପିଲାମାନେ, ଡାଇନୋସର ମାନେ କ'ଣ ଜାଣିଛନ୍ତି? ଡାଇନୋସର ମାନେ ହିଁ ଡାଇନୋସର। ଆଚ୍ଛା, ଆଉ ଗୋଟେ ରହିଲା D for dog, DOG, dog। Dog ମାନେ ହେଲା କୁକୁର। ପିଲାମାନେ, ଏ ବି ସି ଡି ଜାଣିଗଲେ। ଏବେ ଆମେ ଜାଣିବା ଇ ଫର୍। ଇ ଫର୍ ପିଲାମାନେ କ'ଣ ଜାଣିଛନ୍ତି? ଏଇଟା ମୁଁ ଆପଣଙ୍କୁ ଆର ପୂର୍ବ ଭିଡ଼ିଓରେ କହିଥିଲି। ଇ ଫର୍ ହେଉଛି ଏଲିଫ୍ୟାଣ୍ଟ। ପିଲାମାନେ, ଏଲିଫ୍ୟାଣ୍ଟକୁ ଆମେ ଟିକେ ସ୍ପେଲିଂ କରିନେବା। ମୁଁ ଯେମିତି ଡାକୁଛି ସେମିତି ଡାକି ନିଅନ୍ତୁ। ELEPHANT, elephant। Elephant ମାନେ ପିଲାମାନେ ହେଉଛି ହାତୀ। ଆଚ୍ଛା, ଏଠି ମୁଁ ଆପଣମାନଙ୍କୁ କହିଥିଲି ଇଞ୍ଜିନିୟର, ଯେଉଁମାନେ ବଡ଼ ବଡ଼ ବିଲ୍ଡିଂ ବନାନ୍ତି ସେମାନେ ହେଉଛନ୍ତି ଇଞ୍ଜିନିୟର। ଇ ଫର୍ ଇଞ୍ଜିନିୟର ମଧ୍ୟ। ଇଞ୍ଜିନିୟରକୁ ଆମେ ସ୍ପେଲିଂ କରିକି ଲେଖିନେବା ପିଲାମାନେ, ENGNE, ଆଉ ଗୋଟେ ER, engineer. Engineer ମାନେ ଯେଉଁମାନେ ବଡ଼ ବଡ଼ ବିଲ୍ଡିଂ ବନାନ୍ତି, ବଡ଼ ବଡ଼ ବ୍ରିଜ୍ ବନାନ୍ତି, ସେମାନେ ହେଲେ ଇଞ୍ଜିନିୟର। ଆଚ୍ଛା ପିଲାମାନେ, ତାପରେ ଆମେ ଜାଣିବା ଏଫ୍। ପିଲାମାନେ, ଏଫ୍ ଫର୍ କ'ଣ କିଏ କହିପାରିବ? ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ଅଛି। ଏଫ୍ ଫର୍ ହେଉଛି ଫ୍ୟାନ୍। ପିଲାମାନେ, ସ୍ପେଲିଂ କରିକି ପଢ଼ନ୍ତୁ।
F A N, fan. Fan ମାନେ ହେଲା ପଙ୍ଖା। ଆଉ ଗୋଟେ ଫ୍ୟାନ୍ ଫର୍ କ'ଣ, ଏଫ୍ ଫର୍ କ'ଣ ଜାଣିବା? ଏଫ୍ ଫର୍ ହେଉଛି friend. F R I E N ଆଉ D, F R I E N D, friend. Friend ମାନେ ହେଉଛି ବନ୍ଧୁ ବା ସାଙ୍ଗ। ଆଚ୍ଛା ପିଲାମାନେ, ଏଫ୍ ଫର୍ ଫ୍ୟାନ୍ ଜାଣିଗଲେ, ଏଫ୍ ଫର୍ ଫ୍ରେଣ୍ଡ ଜାଣିଗଲେ। ତାପରେ ଆମେ ଜାଣିବା ଜି ଫର୍ କ'ଣ ଜାଣିବା। ଜି ଦେଖନ୍ତୁ ପିଲାମାନେ, ମୁଁ ଯେମିତି ଲେଖୁଛି ଡାକିକି ସେମିତି ଆପଣମାନେ ବି ପଢ଼ନ୍ତୁ। G U N, gun. Gun ମାନେ ହେଲା ବନ୍ଧୁକ। ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ବନ୍ଧୁକ। ଆଉ ଗୋଟେ ଜି ଫର୍ କ'ଣ ଆମେ ଜାଣିବା ପିଲାମାନେ? G O D, God. God ମାନେ ପିଲାମାନେ କ'ଣ ଜାଣିଛନ୍ତି? ଗଡ଼୍ ମାନେ ହେଉଛନ୍ତି ଭଗବାନ, ଈଶ୍ୱର ଭଗବାନ। ଆଚ୍ଛା ପିଲାମାନେ, ଜି ଫର୍ ଆମେ ଜାଣିଗଲେ। ଏବେ ଆମେ ଜାଣିବା ଏଚ୍। ଏଚ୍ ଫର୍ ପିଲାମାନେ କ'ଣ? ଏଚ୍ ଫର୍ ହେଉଛି horse. H O R S E, horse ମାନେ ପିଲାମାନେ ଘୋଡ଼ା। ଆଚ୍ଛା ପିଲାମାନେ, ଆଉ ଗୋଟେ ଏଚ୍ ଫର୍ କ'ଣ ଜାଣିଛନ୍ତି? ହର୍ଲିକ୍ସ। ପ୍ରାୟ ସମସ୍ତେ ଖାଉଥିବେ ପିଲାମାନେ ହର୍ଲିକ୍ସ। ଏଚ୍ ଫର୍ ହେଉଛି ହର୍ଲିକ୍ସ ମଧ୍ୟ। ପିଲାମାନେ, ଏଚ୍ ହର୍ଲିକ୍ସର ସ୍ପେଲିଂଟାକୁ ଆମେ ଦେଖିନେବା। ଯେତେବେଳେ ଆପଣ ହର୍ଲିକ୍ସ ଖାଉଛନ୍ତି ବି ଡବାରୁ ବି ସ୍ପେଲିଂ କରିପାରିବେ। H O R L I, ଟିକେ ପିଲାମାନେ, ମୁଁ ଏଠି ସ୍ମଲ୍ I ଲେଖିଦେଲି, ତାକୁ ଟିକେ କ୍ୟାପିଟାଲ୍ କରିଦେବା। ହଁ, L I C K S, Horlicks. Horlicks ତ ଆପଣମାନେ ସମସ୍ତେ ଖାଉଛନ୍ତି। ଆଚ୍ଛା, ଆମେ ଜାଣିଦେବା ଏଚ୍ ପରେ ହେଉଛି I. I for ଆମେ ପିଲାମାନେ କ'ଣ ଜାଣିଛନ୍ତି? I for ହେଉଛି ଇଙ୍କ। I N K, ink ମାନେ ହେଉଛି ପିଲାମାନେ କାଳି। କାଳି ମାନେ ଯେଉଁଟାକି ଆମେ ପେନ୍ରେ ଲେଖିଲା ବେଳେ ଯେଉଁ ଇଙ୍କଟା ବାହାରେ, ଯେଉଁ କଲର୍ଟା ବାହାରେ, ସେଇଟା ହେଉଛି ଇଙ୍କ। ଇଙ୍କ ମାନେ ହେଉଛି କାଳି। ଦେଖନ୍ତୁ, ଆ ଭିତରେ କାଳି ମଧ୍ୟ ଅଛି। ଆଚ୍ଛା ପିଲାମାନେ, ଆଉ ଗୋଟେ I for କ'ଣ ଜାଣିଛନ୍ତି? I for ହେଉଛି ଆଇସ୍କ୍ରିମ୍। ସମସ୍ତେ ଜାଣିଛନ୍ତି ପିଲାମାନେ, I for ice cream. I C E C R E A M E, ice cream. Ice cream ତ ସମସ୍ତେ ଖାଉଛନ୍ତି ପିଲାମାନେ, ଜାଣିଛନ୍ତି। ଆଉ ଗୋଟେ ଇ ଫର୍ ହେଉଛି, ସରି, I for ହେଉଛି injection. I N J E C C T I O N, injection ମାନେ ଜାଣିଛନ୍ତି ପିଲାମାନେ, ଏଇ ସିରିଞ୍ଜ ଏଠି ଅଛି, ଛୁଞ୍ଚି ବି ଅଛି। ଯେଉଁମାନେ ଦୁଷ୍ଟ ହେବେ ସେମାନଙ୍କୁ ଫୋଡ଼ାଯିବ ଏଇଟା। ପିଲାମାନେ, I ପରେ ଏବେ ଜାଣିବା ଜେ। ଜେ ଫର୍ ପିଲାମାନେ ଜୋକର। ଜେ ଓ, ପିଲାମାନେ, ମୁଁ ଯେମିତି ଲେଖୁଛି ସେଭଳିଆ ଡାକିକି ପ୍ରାକ୍ଟିସ୍ କରନ୍ତୁ, ସ୍ପେଲିଂ କରନ୍ତୁ। J O C K E R, joker. ଯିଏ ମଜା ମଜା କଥା କୁହନ୍ତି, ମଜା ମଜା କାମ କରନ୍ତି, ସେମାନଙ୍କୁ ଜୋକର ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ଆଉ ଗୋଟେ ଜାଣିଛନ୍ତି? Jackal. J for jackal. J A C K L E, jackal ମାନେ ପିଲାମାନେ ଜାଣିଛନ୍ତି କ'ଣ? ଜ୍ୟାକେଲ୍ ମାନେ ହେଉଛି ଶିଆଳ। ଦେଖୁଥିବେ ରାତିରେ ସନ୍ଧ୍ୟା ସମୟରେ ଭୁକୁଥିବେ ହୁ ହୁ କରିକି, ସେମାନେ ହେଲେ ଶିଆଳ। ଆଚ୍ଛା, ଏବେ ଆମେ ଜାଣିବା କେ। କେ ଫର୍ ପିଲାମାନେ କ'ଣ ଜାଣିଛନ୍ତି? କଙ୍ଗାରୁ। ପିଲାମାନେ, କେ ଫର୍ କଙ୍ଗାରୁ। ପିଲାମାନେ, କେ ଓ, ମୁଁ ଯେମିତି ଡାକୁଛି ସ୍ପେଲିଂ କରି ପଢ଼ନ୍ତୁ। K O N G A R O, kangaroo. Kangaroo କେବଳ ଆମର ଅଷ୍ଟ୍ରେଲିଆରେ ଦେଖାଯାଏ। ଆମର ଯେମିତି ଏପଟେ ଛେଳି ମେଣ୍ଢା ଆମେ ପୁରା ଘର ପାଖରେ ଦେଖିବାକୁ ପାଆନ୍ତି, ସେମାନେ ମଧ୍ୟ କଙ୍ଗାରୁକୁ ସେମାନେ ଦେଖିବାକୁ ପାଆନ୍ତି ଘର ପାଖରେ। ଆଚ୍ଛା, କେ ଫର୍ ହେଇଗଲା କଙ୍ଗାରୁ। ଆଉ ଗୋଟେ କେ ଫର୍ ହେଲା K I T E, kite ମାନେ ଗୁଡ଼ି। ଆପଣମାନେ ଛୋଟ ଛୋଟ ପିଲାମାନେ ଛାତ ଉପରେ ଗୁଡ଼ି ଉଡ଼ଉଥିବେ, ସାବଧାନ ସହିତ ଗୁଡ଼ି ଉଡ଼ଉଥିବେ। ଏଇଟା ହେଲା K I T, kite ମାନେ ହେଲା ଗୁଡ଼ି। ଏବେ ଆମେ ଜାଣିବା ଏଲ୍। ଏଲ୍ ଫର୍ ପିଲାମାନେ କ'ଣ ଜାଣିଛନ୍ତି?
ସମସ୍ତେ ଜାଣିଛନ୍ତି ଏଲ୍ ଫର୍ ହେଉଛି ଲେଗ୍। ଲେଗ୍ ମାନେ ହେଉଛି ଗୋଡ଼। ଆଚ୍ଛା, ଏଲ୍ ଫର୍ ଆଉ ଗୋଟେ ହେଉଛି lion, LION, lion କେବଳ ଜଙ୍ଗଲରେ ଦେଖାଯାଏ ଆଉ ଚିଡ଼ିଆଖାନାରେ ମଧ୍ୟ ଦେଖିବାକୁ ମିଳେ ଲାୟନ୍। ଲାୟନ୍ ମାନେ ହେଉଛି ସିଂହ। ଆଚ୍ଛା, ତାପରେ ଏବେ ଜାଣିବା ଏମ୍। ଏମ୍ ଫର୍ ହେଉଛି ମ୍ୟାଙ୍ଗୋ, MANGO। ଟିକେ ସ୍ପିଡ଼ ଡାକିଦେଲି, ଆଉ ଥରେ ଡାକନ୍ତୁ, MANGO, mango. Mango ମାନେ ଆମ୍ବ। ଆଉ ଗୋଟେ ପିଲାମାନେ ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ମଙ୍ଗୁଜ। ମଙ୍ଗୁଜ ମାନେ ହେଉଛି ନେଉଳ। ଦେଖୁଛନ୍ତି ତ କେତେ ବଡ଼ ଆଁ କରିଛି ପିଲାମାନେ? ପିଲାମାନେ, ଏଇଟା ହେଲା mongoose, MONGOOSE, mongoose ମାନେ ହେଉଛି ନେଉଳ। ଆଚ୍ଛା, ତାପରେ ଆମେ ଏବେ ଜାଣିବା ପିଲାମାନେ, N for nose, NOSE। ପିଲାମାନେ, ଆଉ ଥରେ ଡାକିକି ଲେଖନ୍ତୁ, NOSE, nose. Nose ମାନେ ନାକ। ଆଉ ଗୋଟେ ପିଲାମାନେ ଏନ୍ ଫର୍ କ'ଣ ଜାଣିଛନ୍ତି? N for nail, NAIL, nail ମାନେ ପିଲାମାନେ ନଖ। ପିଲାମାନେ, ଏବେ ଆମେ ଜାଣିବା O for orange, ORANGE, orange ମାନେ ହେଉଛି କମଳା। ଆଉ ଗୋଟେ ଓ ଫର୍ କ'ଣ ମାନେ କ'ଣ ଜାଣିଛନ୍ତି ପିଲାମାନେ? OWL, owl ମାନେ ହେଉଛି ପେଚା। ପିଲାମାନେ ୟାକୁ ଦେଖିଛନ୍ତି କେତେବେଳେ? ସନ୍ଧ୍ୟା ଟାଇମ୍ରେ ଦେଖିଥିବେ, ଘର ପାଖରେ ବୁଲୁଥିବ। ତାପରେ ଆମେ ଜାଣିବା P, P for pigeon. ପିଲାମାନେ ଟିକେ ଡାକି ନିଅନ୍ତୁ, ସ୍ପେଲିଂ କରିନିଅନ୍ତୁ, PIGEON, pigeon ମାନେ ହେଉଛି ପାରା। ପିଲାମାନେ, ଆଉ ଗୋଟେ ଦେଖିନିଅନ୍ତୁ, ପ୍ୟାରଟ୍, PA। ଟିକେ ପିଲାମାନେ, ଏବେ ଜାଣିବା ଆମେ Q, Q for queen, QUEEN, queen ମାନେ ରାଣୀ। ତାପରେ ପିଲାମାନେ ଆମେ ଜାଣିବା R for rat, RAT, rat ମାନେ ମୂଷା। ତାପରେ ପିଲାମାନେ ଜାଣିବା R for rabbit, RABBIT, rabbit. Rabbit ମାନେ ପିଲାମାନେ ଠେକୁଆ। ତାପରେ ଆମେ ପିଲାମାନେ ଜାଣିବା S, S for sun, SUN, sun. Sun ମାନେ ପିଲାମାନେ ସୂର୍ଯ୍ୟ। ଆଉ ଗୋଟେ ପିଲାମାନେ ସନ୍, ଏସ୍ ଫର୍ ଦେଖନ୍ତୁ snake, SNAK, snake. Snake ମାନେ ସାପ। ତାପରେ ପିଲାମାନେ ଟି, ଟି ଫର୍ ପିଲାମାନେ କ'ଣ ଜାଣିବା? TREE, T for tree. Tree ମାନେ କ'ଣ ପିଲାମାନେ ଜାଣିଛନ୍ତି? ଟ୍ରି ମାନେ ହେଲା ଗଛ। ଆଉ ଗୋଟେ ଟି ଫର୍ ଦେଖିଦିଅନ୍ତୁ ପିଲାମାନେ, T for teddy, TEDDY, teddy. Teddy ମାନେ ହେଉଛି ଟେଡି ବିୟର, ଭାଲୁର ଛୋଟ ଖେଳନା। ଆଚ୍ଛା ପିଲାମାନେ, ତାପରେ ଆମେ ଜାଣିବା U, U for umbrella. Umbrella spelling କରିବା UMBRELLA, umbrella. Umbrella ମାନେ ହେଲା ଛତା। ତାପରେ ପିଲାମାନେ ଦେଖିନିଅନ୍ତୁ you for unhappy. Unhappy ମାନେ ଦୁଃଖୀ। ଦେଖନ୍ତୁ ଇଏ କେତେ ଦୁଃଖରେ ଅଛି। ସ୍ପେଲିଂ କରିନେବା ଆଉ ଥରେ ଦେଖିନିଅନ୍ତୁ, UNHAPPY, ଅନହାପି ମାନେ ଦୁଃଖ, ଦୁଃଖୀ। ଆଚ୍ଛା, ତାପରେ ପିଲାମାନେ ଜାଣିବା V. V for van, V A N, van. Van ମାନେ ହେଉଛି ଗାଡ଼ି। ଏ ଦେଖନ୍ତୁ ପିଲାମାନେ, ଏଇଟା ଗୋଟେ ସ୍କୁଲ ଭ୍ୟାନ୍ ଆଉ ଏଠି ଭ୍ୟାନ୍ ମଧ୍ୟ ଲେଖାଯାଇଛି। ତାପରେ ପିଲାମାନେ, ଏଠି ଆଉ ଗୋଟେ ଜାଣିବା V for violin, V I O L I N, violin ମାନେ ଭାଓଲିନ୍, ଇଏ ଗୋଟେ ମ୍ୟୁଜିକ୍ ଯନ୍ତ୍ରଟେ। ଆଚ୍ଛା, ତାପରେ ପିଲାମାନେ ଜାଣିବା ଡବ୍ଲୁ। ପିଲାମାନେ, ଡବ୍ଲୁ ଫର୍ କ'ଣ ଜାଣିଛନ୍ତି? ଡବ୍ଲୁ ଫର୍ ହେଉଛି watermelon, W A T E R M I L I O N, watermelon. Watermelon ମାନେ କ'ଣ ଜାଣିଛନ୍ତି ପିଲାମାନେ? ୱାଟରମେଲନ୍ ହେଉଛି ତରଭୁଜ। ଆଉ ଗୋଟେ ପିଲାମାନେ କ'ଣ ଜାଣିଛନ୍ତି? W for window, W I N D O W, window ମାନେ ପିଲାମାନେ ହେଉଛି ଝରକା। ତାପରେ ପିଲାମାନେ ଆମେ ଜାଣିବା ଏକ୍ସ। ଏକ୍ସ ଫର୍ ହେଉଛି ପିଲାମାନେ ଏକ୍ସ ମାସ୍ ଟ୍ରି। 25 ଡିସେମ୍ବର ଏକ୍ସମାସ୍ ଡେ ପାଳନ କରାଯାଏ ଆଉ ସେଇଟା ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଆଉ ସେଇଟାକୁ ଏକ୍ସମାସ୍ ଟ୍ରି ବା ଏକ୍ସମାସ୍ ଡେରେ ପାଳନ କରାଯାଏ। ଆଉ ଗୋଟେ ହେଉଛି ଏକ୍ସ ଫର୍ ପିଲାମାନେ ଜେରକ୍ସ ମେସିନ୍। ଆଚ୍ଛା, ଜେରକ୍ସ ମେସିନ୍, ଜେରକ୍ସ ଆଉ ଗୋଟେ ସ୍ପେଲିଂ କରିନେବା, X E R O X, xerox. Xerox machine, ଏଥିରେ ଆମେ ଜେରକ୍ସ କରାଯାଏ ଆଉ ଏକ୍ସ ଫର୍ ହେଉଛି ଜେରକ୍ସ। ପିଲାମାନେ, ତାପରେ ଆମେ ଜାଣିବା ୱାଇ। ୱାଇ ଫର୍ ହେଉଛି ପିଲାମାନେ ଯୋଗ, Y O G A, yoga. ଯୋଗ ହେଉଛି ପିଲାମାନେ ଆମ ରାମଦେବ ବାବା ଯୋଗ କରନ୍ତି, ଏ ହେଉଛି ସେଇ ଯୋଗ। ଆଚ୍ଛା, ତାପରେ ପିଲାମାନେ ୱାଇ ଫର୍ ହେଉଛି you. You ମାନେ ତୁମେ ବା ଆପଣ। ଦେଖନ୍ତୁ କେମିତି ବଡ଼ ହାତରେ କହିଛି ୟୁ. ତାପରେ ହେଉଛି ପିଲାମାନେ ଜେଡ଼୍। ଜେଡ଼୍ ଫର୍ ପିଲାମାନେ ହେଉଛି zebra, Z E B R A, zebra ମାନେ ପିଲାମାନେ ହେଉଛି ଜେବ୍ରା। ଆଉ ଗୋଟେ ଜେଡ଼୍ ଫର୍ କ'ଣ ପିଲାମାନେ ଜାଣିଛନ୍ତି? Zero, Z E R O, zero. ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।